ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ +3 second phase merit list। Merit ଲିଷ୍ଟରେ ଆପଣମାନଙ୍କର ନେମ୍ ଆସିଛି ନା ନାହିଁ, ଆପଣମାନେ କିପରି ଦେଖିବେ ଏବଂ ଆପଣମାନେ ଯଦି ବି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତ ଆପଣମାନେ ଆଡ଼ମିସନ୍ କରିବାକୁ ବାଧ୍ୟ କି ବାଧ୍ୟ ନୁହଁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର 3 ତାରିଖରେ ଦେଖନ୍ତୁ, ଏଠି ଯେଉଁ ନୋଟିଫିକେସନଟା ଆସିଥିଲା ସାମ୍ସ ତରଫରୁ, ଦେଖନ୍ତୁ, ଆପଣଙ୍କର 3 ଡିସେମ୍ବରରେ ଆପଣଙ୍କର ବାହାରିବ ଦିନ 2ଟା ପିଏମ୍ରେ। ଆଜି ଆପଣଙ୍କର ଦିନ 2ଟା ପିଏମ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତ ଫ୍ରେଣ୍ଡ, ଆପଣମାନେ ଆଡ଼ମିସନ୍ କରିବାକୁ ବାଧ୍ୟ କି ବାଧ୍ୟ ନୁହଁ, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି, "It is mandatory for the applicants to take admission in their selected college after download of intimation letter." ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ନେମ୍ ଆପଣଙ୍କର ଆସୁଛି ଯେଉଁ କଲେଜରୁ ଚାହୁଁଛନ୍ତି, ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଚଳିବ ଆଡ଼ମିସନ୍ ନ କଲେ। ତ ଫ୍ରେଣ୍ଡ, ଯଦି ବି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛନ୍ତି, ତ ଆଡ଼ମିସନ୍ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କଲେଜରୁ ଆସିଛି, ଆପଣମାନେ କରିବାକୁ ଚାହୁଁନାହାନ୍ତି, ତେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରନ୍ତୁନି, ଯାହାଦ୍ୱାରା ଆପଣମାନେ ଆଡ଼ମିସନ୍ ନ କଲେ ବି ମଧ୍ୟ ଚଳିବ। ଯଦି ବି ଆପଣଙ୍କର ଯେଉଁ କଲେଜରୁ ଆସିଛି ହେରି, ଆପଣମାନେ ଇଣ୍ଟିମେସନ୍ ଲେଟର୍ କାଢ଼ି ଦେଇଛନ୍ତି, ତାପରେ ଚାହୁଁଛନ୍ତି ଆପଣମାନେ ଆଡ଼ମିସନ୍ କରିବେନି, ତାହେଲେ ହେବନି, ଆପଣଙ୍କର କେଉଁଠି ଆପଣମାନେ ପଢ଼ିପାରିବେ ନାହିଁ। ତାପରେ ଯଦି ବି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛନ୍ତି, ତେବେ ଆଡ଼ମିସନ୍ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ସେଇଟା ଆପଣମାନେ ନୋଟ୍ ମାନେ ଭଲସେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର କେଉଁ କଲେଜରୁ ଆସୁଛି, ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛନ୍ତି, ତେବେ ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ବି ଆପଣଙ୍କର କେଉଁ କଲେଜ, ଯେଉଁ କଲେଜରୁ ଆସିଛି, ଆପଣମାନେ ଯେଉଁ ଅନର୍ସରୁ ଆସିଛି, ଆପଣମାନେ ଯଦି ସେଇ ଅନର୍ସରେ ପଢ଼ିବାକୁ ଚାହାନ୍ତି ନାହିଁ, ତେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ବି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼ କରିଦିଅନ୍ତି, ତେବେ ଆପଣମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଆପଣଙ୍କର 3 ତାରିଖ 2ଟା ପିଏମ୍, ଆଜି ଆପଣଙ୍କର 2ଟା ପିଏମ୍ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ online deposit of admission fees of first merit list applicants and downloading the intimation letter by SAMS। ତ ଫ୍ରେଣ୍ଡସ୍, 3 ତାରିଖରୁ 6 ତାରିଖ ଭିତରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ 3 ତାରିଖରୁ 6 ତାରିଖ ଭିତରେ ଯେଉଁ ଅନଲାଇନ୍ ଫିସ୍ ଆପଣମାନେ ଡିପୋଜିଟ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି reporting of applicants and allotted institution for taking admission। ତାପରେ ଆଡ଼ମିସନ୍ ଆପଣଙ୍କର 4ରୁ 7 ଡିସେମ୍ବର ଯାଏଁ ହେବ। 7 ତାରିଖରେ ଆପଣଙ୍କର 5ଟା ପିଏମ୍ ରହିଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ 10 ତାରିଖରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କଲେଜରୁ ଆସିନି, ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଆପଣମାନେ ଆଡ଼ମିସନ୍ କରିବେ କି ନାହିଁ। ତ ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟର୍ ଯଦି ଆପଣମାନେ ଡାଉନଲୋଡ଼ କରିଛନ୍ତି, ତେବେ ଆଡ଼ମିସନ୍ କରିବାକୁ ବାଧ୍ୟ। ଆପଣଙ୍କର ଆଜି ଦିନ 2ଟା ପିଏମ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। କେମିତି ଆପଣମାନେ ଚେକ୍ କରିବେ, ଆମେ ଗୋଟେ ଲାଇଭ୍ ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଚେକ୍ କରିବେ ନା, ଆପଣମାନେ ସାମ୍ସ ୱେବସାଇଟ୍କୁ ଯିବେ ହେରି, +3ରେ କ୍ଲିକ୍ କଲା ପରେ, ଡିଗ୍ରୀ +3 କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ସେଠି ଯେଉଁ ମେରିଟ୍ ଲିଷ୍ଟ ସେକେଣ୍ଡ ଫେଜ୍ର ନ୍ୟୁ ଲେଖିଥିବ କିମ୍ବା ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଲେଖିଥିବ। ତ ଫ୍ରେଣ୍ଡସ୍, ସେଠି କ୍ଲିକ୍ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ହେରି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ସେକେଣ୍ଡ ଫେଜ୍ ବିଷୟରେ ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।